ରିମୁଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଏକ ବିଦ୍ୟାଳୟସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଭୀମସେନ ମହାନ୍ତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଆଚାର୍ଯ୍ୟ ବସନ୍ତ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ରିମୁଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ପ୍ରଦୀପ କୁମାର ପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ବିଜ୍ଞାନ ମେଳାରେ ରିମୁଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମରୁ ଦଶମ ଶ୍ରେଣୀର ଅନେକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିଜ୍ଞାନ ମେଳାକୁ ନେଇ ବିଶେଷ ଭାବରେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନେକ ଗୁଡ଼ିଏ ଶିକ୍ଷଣୀୟ ତଥା ଜ୍ଞାନବର୍ଦ୍ଧକ ବିଜ୍ଞାନ ଆଧାରିତ ପ୍ରକଳ୍ପ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିଥିବା ବେଳେ ବିଦ୍ୟାଳୟର ଗୁରୁଜୀ ଏବଂ ଗୁରୁମାତାମାନେ ସେମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିଥିଲେ। ତେବେ ଏହି ବିଜ୍ଞାନ ମେଳାରେ 35ଟି ପ୍ରକଳ୍ପ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବେଳେ ଗଣିତ, ବିଜ୍ଞାନ ଏବଂ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ, ବିଜ୍ଞାନପତ୍ର ବାଚନ ଏବଂ ଗଣିତ ପ୍ରଶ୍ନପଚରଣ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା 13/8/2023 ତାରିଖରେ ରିମୁଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଯୋଗ ଦେବେ ବୋଲି ପ୍ରଧାନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ ବରିଷ୍ଠ ଆଚାର୍ଯ୍ୟ ଯୁଗଳ କିଶୋର ମହାନ୍ତ, ନରେଶ କୁମାର ଦେହୁରୀ, ପଦ୍ମାବତୀ ମହାନ୍ତ, ବୈଜୟନ୍ତୀ ମହାନ୍ତ ଏବଂ ଅନ୍ୟାନ୍ୟ ଗୁରୁଜୀ ଓ ଗୁରୁମାତାମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, the Republic Odisha 24 news.
ଶିଶୁ ବିଦ୍ୟା ମନ୍ଦିର ରିମୁଳିରେ ପଢ଼େ। ମୋର ପ୍ରକଳ୍ପଟିର ନାଁ ହେଉଛି ଗତି ଉପରେ ଆଧାରିତ ନମୁନା।
ଶ୍ରେଣୀ ଅଷ୍ଟମ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରିମୁଳିରେ ପଢ଼େ। ମୁଁ ବର୍ଷା ଜଳ ଉପରେ ଆଧାରିତ ନମୁନା ପ୍ରସ୍ତୁତ କରିଛି।
ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟ ହେଉଛି ରେନ୍ ୱାଟର୍ ହାରଭେଷ୍ଟିଂ। ଏହାର ଅର୍ଥ ବର୍ଷା ଜଳ ଉପରେ ଆଧାରିତ ନମୁନା। ଆମର ତ ସବୁବେଳେ ବର୍ଷା ହେଉନି, ଯଦି କେବେ ହେଉଛି ସେଇ ବର୍ଷା ଜଳକୁ ଆମେ କିପରି ସଂରକ୍ଷଣ କରି ପୁଣି ତାକୁ ଭଲ କାମରେ ଲଗାଇ ପାରିବା, ତା ଉପରେ ପ୍ରୋଜେକ୍ଟ। ଏ ହେଉଛି ଆକାଶ। ଆକାଶରୁ ଯେଉଁ ବର୍ଷା ଜଳଟି ପଡ଼ୁଛି, ଛାତ ଉପରେ ପଡ଼ୁଛି। ଛାତ ତ ଆମର ପରିଷ୍କାର ନଥାଏ, ତେଣୁ ସେଇ ବର୍ଷା ଜଳକୁ ଆମେ ପାଇପ୍ ସାହାଯ୍ୟରେ ପ୍ରଥମେ ଫିଲ୍ଟର ୱାଟର୍ ଟ୍ୟାଙ୍କକୁ ନେବା। ସେଠି ବର୍ଷା ଜଳକୁ ଆମେ ତାକୁ ପରିଷ୍କାର କରି ପୁଣି ପାଇପ୍ ସାହାଯ୍ୟରେ ପୁଣି କୂଅକୁ ନେବା। କୂଅରୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା, ଚାଷବାସରେ ଲଗାଇ ପାରିବା କିମ୍ବା ପଶୁ ପକ୍ଷୀ ପାଳନରେ ଲଗାଇ ପାରିବା, ଇତ୍ୟାଦି କାମରେ ଆମେ ତାକୁ ଲଗାଇ ପାରିବା।